ଭାଇ, ଛୋଟ ପିଲାବେଳୁ ତ ମୁଁ ତ 12 ବର୍ଷରୁ କାମ କଲିଣି, ମୋତେ 52 ବର୍ଷ ହେଲା। ମୋ ମାମୁଁ ସାଙ୍ଗେ ମୁଁ ଘରୁ ରାଗିକି ପଳେଇ ଯାଇଥିଲି। ସେମିତି ଆଉ ପଇସା ଦରକାର, ଆଉ କଷ୍ଟ କରିବାନି ଆଉ କେମିତି କ'ଣ ହେବ? ଭାଇ, ମୁଁ ଆଗରୁ ତ ବହୁତ ଦିଲ୍ଲୀରେ ମୁଁ କାମ କରିଥିଲି, ପାଇପ୍ କାମ। ମୁଁ PhD ମିସ୍ତ୍ରୀ ନା। ହେଲେ ଭାଇ, ତୁମେ ଗିରିଜାକୁ ମାରିଦେଇକି ଛାଡ଼ିଦେବ, ବଢ଼ିଆ କରୁଛ ରାଶି ଫାଶି ଦେଇକିରି ଆଉ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଏମିତି ଗୋଟେ ଜାଗାକୁ ଯିବା, ଯିଏକି ତାଙ୍କର ନିଜର ଅକ୍ଳାନ୍ତ ପରିଶ୍ରମରେ ଲୋକମାନଙ୍କ ପାଖରେ ମଧ୍ୟ ଅପରିଚିତ। ସେ କେବଳ ସେଇ ଜାଗାରେ ପରିଚିତ ଅଟନ୍ତି। ନିଜର ପରିଶ୍ରମ ବଦଳରେ ବଢ଼ିଆ ସୁଆଦିଆ ଖାଦ୍ୟ ଦିଅନ୍ତି। ସେ ହେଉଛି ଚିକେନ୍ ପକୋଡ଼ା। ତାହେଲେ ଚାଲନ୍ତୁ, ଜାଗାଟା ହେଉଛି ଆପଣମାନେ ଦେଖିବେ DLF side ଗଳିରେ ଯେଉଁ ଖାଉ ଗଳି ଅଛି, ତାରି ଭିତରେ ଆପଣମାନଙ୍କୁ ଦେଖିବାକୁ ମିଳିବ।
ଭାଇ, ଛୋଟ ପିଲାବେଳୁ ତ ମୁଁ ତ 12 ବର୍ଷରୁ କାମ କଲିଣି, ମୋତେ 52 ବର୍ଷ ହେଲା। ମୋ ମାମୁଁ ସାଙ୍ଗେ ମୁଁ ଘରୁ ରାଗିକି ପଳେଇ ଯାଇଥିଲି। ଏଠି ତ ରହିଲି ରହିଲି ରହିଲି, କାମ କଲି। ତାପରେ ଯେତେବେଳେ ମୋର ଦୁଇଟା ମାମୁଁ ନା, ସେଠୁ ଆଉ ଗୋଟେ ମାମୁଁ କହିଲା, ଆସ ବ୍ରହ୍ମପୁର ଯିବା ବୁଲିବାକୁ। ସିଏ ଯେତିକି ପକେଇଲା ମୁଁ ଦେଖିଲି, ଆଇଡ଼ିଆ ମେନ୍ ଆଉ କ'ଣ, ଶିଖିଲି ଆଉ କ'ଣ, ଆସିକି ନିଜେ ଦୋକାନ ଗୋଟେ ଖୋଲିଲି ଆଉ କ'ଣ। ଭାଇ, ମୁଁ ଆଗରୁ ତ ବହୁତ ଦିଲ୍ଲୀରେ ମୁଁ କାମ କରିଥିଲି, ପାଇପ୍ କାମ। ତାପରେ ବ୍ରହ୍ମପୁର ମୋ ମାମୁଁ ଗିରିଜା ଥିଲା, କହିଲା ଭଣଜା ଆସେ ଯିବା ଆଉ। ସେଇଠୁ ମୁଁ ଶିଖିଲି ଆଉ। ଆଉ ଗିରିଜାରୁ ମୁଁ ଶିଖିଲି ନା, ନହେଲେ ଏତେ ଟେଷ୍ଟ କୁଆଡ଼େ ଆସିବ?
ତ କହିବାକୁ ଗଲେ ଆପଣ ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ବର୍ତ୍ତମାନ ଭୁବନେଶ୍ୱରରେ ମିଳୁଛି କହିବାକୁ ଗଲେ।
ହୁଁ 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 ଆସିଥିଲେ, ବ୍ରହ୍ମପୁରରୁ ଆସିଥିଲେ, ଗୋଟେ ହାଫ୍ ଗୋଟେ ଖାଇଲେ, କହିଲେ ଭାଇ, ତୁମେ ଗିରିଜାକୁ ମାରିଦେଇକି ଛାଡ଼ିଦେବ, ବଢ଼ିଆ କରୁଛ ରାଶି ଫାଶି ଦେଇକିରି ଆଉ। ନେଲେ 10ଟା ହାଫ୍ ନେଲେ। ମାମୁଁ ମୋର ଗୁରୁ ନା ଆଉ, ସେ ନା ବମ୍ବେରେ ଅଛନ୍ତି, ବଡ଼ ହୋଟେଲରେ ଅଛନ୍ତି। ସେମିତି ଆଉ ପଇସା ଦରକାର, ଆଉ କଷ୍ଟ କରିବାନି ଆଉ କେମିତି କ'ଣ ହେବ? ଇଏ ବିଜନେସ୍ ଗୋଟେ, ଏଇଟା ମୋର ପାର୍ଟ ଟାଇମ୍ ଆଉ।
ତ ଆଉ କ'ଣ କରୁଛନ୍ତି ଏଇଟା ପାର୍ଟ ଟାଇମ୍ ବଦଳରେ?
PhD କାମ ମୋର, ମୁଁ PhD ମିସ୍ତ୍ରୀ ନା। ଅଣ୍ଡା ଚପ୍ ହେଉଛି, ଲେଗ୍ ପିସ୍ ହେଉଛି, ଚୁଙ୍ଗୁଡ଼ି ଚପ୍ ହେଉଛି। ପକୋଡ଼ା ହାଫ୍ଟା 80 ଟଙ୍କା, ଫୁଲ୍ଟା 160 ଟଙ୍କା।
କେତେ ପିସ୍ ଦେଉଛନ୍ତି ହାଫ୍ରେ, ଫୁଲ୍ରେ?
ଫୁଲ୍ରେ 12 ପିସ୍, ହାଫ୍ରେ 6 ପିସ୍।
ଆଉ ଅଣ୍ଡା ଚପ୍, ଚିଙ୍ଗୁଡ଼ି ଚପ୍ କେତେ ଆସୁଛି?
ଅଣ୍ଡା ଚପ୍ ଅଣ୍ଡା ଚପ୍ ଗୋଟେ 20 ଟଙ୍କା, ଚୁଙ୍ଗୁଡ଼ି ଚପ୍ ଗୋଟେ 20 ଟଙ୍କା, ଲେଗ୍ ଗୋଟେ 120 ଟଙ୍କା, ବଡ଼ ପିସ୍ ଆସିବ।
ବଡ଼ ପିସ୍ ଆସିବ। ତ କହିବାକୁ ଗଲେ ଆପଣ କେତେବେଳେ ଖୋଲୁଛନ୍ତି, କେତେବେଳେ?
ମୋର 3ଟାରେ ଖୋଲା ହେଉଛି, ରାତି 10ଟାରେ ବନ୍ଦ। ଆଉ ମୋର ଇନଫୋସିଟିରେ ଆଗ ଦୋକାନ ଥିଲା, ସେଠି 9 ବର୍ଷ ହେଇଗଲା, ଏଇଠି 6 ବର୍ଷ ହେଇଗଲା। ସେଠି BMC ଭାଙ୍ଗିଲା, ଏଇଠି ଆମେ ରହିଗଲୁ।
ଏଇଟା ଚାଟ୍ ମସଲାଟା ନା ପିଆଜ?
ପିଆଜ ଟିକେ ପଡ଼ିଲା।
ତିଆରି ରାଗ ସସ୍, ଚିଲି ସସ୍। ତ ବର୍ତ୍ତମାନ ଆମର ପଳେଇ ଆସିଲା ଆନ୍ନା ଚିକେନ୍ ପକୋଡ଼ାର ଗୋଟେ ହାଫ୍ ପ୍ଲେଟ୍, 6 ପିସ୍ ଆସେ। ଏଇଟା ଗୋଟେ ଏକ୍ସଟ୍ରା ଛୋଟିଆଟି ଆସିଛି। ତ 80 ଟଙ୍କାରେ ଆପଣମାନଙ୍କୁ ଆସିଲା ଚିକେନ୍ ପକୋଡ଼ା, ଆସିଲା ପିଆଜ, ଆସିଲା ଚିଲି ସସ୍, ତା ସହିତ ଟମାଟୋ ସସ୍। ବର୍ତ୍ତମାନ ଚିଲି ସସ୍ ଲଗେଇବା, ବ୍ରହ୍ମପୁରିଆ ଚିଲି ସସ୍ ସହିତ ଆନ୍ନାଙ୍କର ଇଏ। ମୁଖ୍ୟ ହେଉଛି ଚିଲି ସସ୍ଟା ବହୁତ ରାଗ ଅଛି ଆଉ ପକୋଡ଼ା କ୍ରିସ୍ପି, ଧମଦାର, ମାନେ ଦମଦାର କ୍ରିସ୍ପି, ସେମ୍ ଟୁ ସେମ୍। ଯେଉଁମାନେ ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ଖାଇଛନ୍ତି, ସେମାନେ ଜାଣିପାରିବେ ବ୍ରହ୍ମପୁର ଚିକେନ୍ ପକୋଡ଼ା ଭଳିଆ। ଟିକେ ଚିଲି ସସ୍ ଲଗା ହେବ। କ୍ରିସ୍ପି ମାନେ ଆପଣ ଦେଖିପାରୁଥିବେ କେଉଁ ଭଳିଆ। ତ ଦେଖନ୍ତୁ, ଇଏ ହେଉଛି ଚିକେନ୍ ପକୋଡ଼ା, ଯାହାକି କରି ଲିଭ୍ସ ଏଗୁଡ଼ା ପଡ଼ିକିରି ଚିକେନ୍ ପକୋଡ଼ାଟା ହେଇଛି, ଦେଖିପାରୁଥିବେ। ଏ ନିଆ ହେବ।
1560 ଆଉ ଠିକ୍ ଅଛି।
ସାଉଣ୍ଡ ଶୁଣିପାରୁଥିବେ କେଉଁ ଭଳିଆ ଏତେ କ୍ରିସ୍ପି ଅଛି। ଡେଫିନେଟଲି ଆଉ ଗୋଟେ ମାନେ କହିବାକୁ ଗଲେ ଟିକେ କଲର୍ ଟିକେ ଅଛି, କିନ୍ତୁ ଦେଖିପାରିବେ କଲର୍ ଟିକେ ଅଧିକା ହେଇଯାଇଛି, କିନ୍ତୁ ଟେଷ୍ଟ ହିସାବରେ କହିବାକୁ ଗଲେ ଟେଷ୍ଟ ଭଲ ଅଛି, କ୍ରିସ୍ପି ଅଛି। ଯଦି ପକୋଡ଼ାର ମଜା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଆସନ୍ତୁ, ଏଭଳିଆ ପକୋଡ଼ାର ମଜା ନିଅନ୍ତୁ ଏବଂ ଆନ୍ନାଙ୍କୁ ସପୋର୍ଟ କରନ୍ତୁ। ବର୍ତ୍ତମାନ ଯାହାକି ଲେଗ୍ ଚିକେନ୍ ରେଡ଼ି ହେଉଛି, ଦେଖିପାରୁଥିବେ। ତାପରେ ଟିକେ ପଡ଼ିଲା ଚାଟ୍ ମସଲା, ପିଆଜ, ତାପରେ ଦିଆହେଉଛି ଚିଲି ସସ୍, ତାପରେ ଟମାଟୋ ସସ୍। ଚିକେନ୍ ଲେଗ୍ ଦେଖିପାରୁଥିବେ କେଡ଼େ ବଡ଼ଟା, ମାତ୍ର 120 ଟଙ୍କାରେ ଆପଣମାନଙ୍କୁ ଏ ଚିକେନ୍ ଲେଗ୍ଟା ମିଳିବ। କହିବାକୁ ଗଲେ ମାନେ ଆପଣ ଗୋଟେ ଖାଇବାଟା ଯେଉଁମାନେ ଖେଳାଳି ସେମାନେ ଖାଇଦେବେ। ଏଇଟା ଦେଖିପାରୁଥିବେ କେଉଁଭଳିଆ ହେଇଛି, ମାନେ ଚାଟ୍ ମସଲା ଦିଆହେଲା, ତାପରେ ଯେଉଁଭଳିଆ କ୍ରିସ୍ପି ହେଇକିରି ଦେଖନ୍ତୁ ଗୋଟା ଚିକେନ୍। ତାକୁ ବର୍ତ୍ତମାନ ଟ୍ରାଏ କରିବା ମାତ୍ର 120 ଟଙ୍କାରେ। ଯେତିକି ଗରମ ଅଛି ନେଇ ହେବନି, ତ ଆମେ ଜଷ୍ଟ ତାର ଉପରର ଗୋଟେ ଲେୟାର ନେଇକି ଦେଖିବା, ଚିଲି ସସ୍ ସହିତ ଲଗେଇବା। ଚିକେନଟା କ୍ରିସ୍ପି ବଢ଼ିଆ ହେଇଛି, ମ୍ୟାରିନେସନ୍ ହେବା ଯୋଗୁଁ କ୍ରିସ୍ପି ହେଇଛି ଟିକେ। ମାନେ ଗୋଟା ଖାଇବା ତ ଜାଣିପାରୁଥିବ ଗରମକୁ, ଓହ, ଏଭଳିଆ ଗୋଟେ ଟାଣିକି ଖିଆ ହେବ। ଆଉ ଯେଉଁଭଳିଆ ଗରମ।
ଆପଣମାନେ ଯଦି ଚାହୁଁଛନ୍ତି ଏଭଳିଆ ଗୋଟେ ଲେଗ୍ ଚିକେନ୍ ଖାଇବା ପାଇଁ, ତା ସହିତ ଚିକେନ୍ ପକୋଡ଼ା, ତାହେଲେ ଆସନ୍ତୁ ଆନ୍ନାଙ୍କ ପାଖରେ। ଏଭଳିଆ ମାନେ ବଢ଼ିଆ ନନଭେଜ୍ ଇଭିନିଂ ଟାଇମ୍ରେ ଖାଇପାରିବେ। ଏନ୍ଜୟ କରନ୍ତୁ ଏବଂ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ।